ପୁଣି ଏକ ସୁନ୍ଦର ମନ୍ଦିରକୁ ନେଇ ବିବାଦ। ଇସ୍କନ ନାଁରେ ନିର୍ମାଣ ହୋଇଛି ମନ୍ଦିର, ହେଲେ ପରିସରରେ ଇସ୍କନ ନିୟମ ନଥିବା ଅଭିଯୋଗ। ନାଁ ହଟାଇବାକୁ ଇସ୍କନ ଟ୍ରଷ୍ଟର ନିର୍ଦ୍ଦେଶ। ଏମିତି ଅଭିଯୋଗ ଆସିଛି ପଟ୍ଟାମୁଣ୍ଡାଇ ରାଜନଗର ଥାନା ଗଜରାଜପୁର ଗାଁରୁ। 2013ରେ ଗାଁର ମିକାଶ ମଲ୍ଲିକ ନିଜକୁ ବାବା ବ୍ରଜବନ୍ଧୁ ଦାସଙ୍କ ପରିଚୟ ଦେଇ ଏଠାରେ ଏକ ମଠ କରିଥିଲେ। ମୂର୍ତ୍ତି ପ୍ରତିଷ୍ଠା କରି ଏହା ଇସ୍କନ ଅନୁମୋଦିତ କହିବା ପରେ ଲୋକେ ଅକୁଣ୍ଠିତ ଭାବେ ଦାନ କରିଥିଲେ। ଏହାପରେ ନିର୍ମାଣ ହେଲା ଭବ୍ୟ ମନ୍ଦିର। ହେଲେ ଗତମାସ 5 ତାରିଖରେ ଏହା ଇସ୍କନ ଟ୍ରଷ୍ଟର ନିୟମ ପରିସରରେ ନଥିବା ସ୍ପଷ୍ଟ ହେବା ପରେ ମହନ୍ତଙ୍କ କାର୍ଯ୍ୟକଳାପ ନେଇ ଉଠିଛି ବିରାଟ ପ୍ରଶ୍ନବାଚୀ।
ଆମର ସେ ଯେଉଁ କେନ୍ଦ୍ର ନୁହେଁ କିମ୍ବା ଆମର ଇସ୍କନର ସେଣ୍ଟର ବି ସେଟା ନୁହେଁ। ନାମ ଅର୍ଡ଼ର ଅନୁମୋଦନ ଦିଆଯାଇଥିଲା ଏବଂ 18 ମସିହାରେ ତାକୁ ବାତିଲ କରିଦିଆଯାଇଛି। ତା ପରବର୍ତ୍ତୀ ଅବସ୍ଥାରେ ଆମର କିଛି କହିବାର ନାହିଁ। ଏ ବିଷୟ ଆଲୋଚନା ହେଇଛି। ହେଲା ପରେ ଆମେ ତାକୁ ଆମ କମିଟିରେ ପକାଇ ଆଲୋଚନା କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ବୋଲି ଆମେ ଚିନ୍ତା କରୁଛୁ, ଦେଖିବୁ କ'ଣ ହେବ।
ଆମେ ସେଟାକୁ ତଦନ୍ତ କରାଉଛୁ ଆମର ଫିଲ୍ଡ ଅଫିସିଆଲମାନଙ୍କ ସହିତ। ଏନିବଡି ଫାଉଣ୍ଡ ମାନେ ଲିପ୍ତ ଥିବାର ଆମକୁ ସୂଚନା ମିଳେ, ତାହେଲେ ଡେଫିନେଟଲି ଆମେ ତାଙ୍କ ଏଗେନଷ୍ଟରେ ଯାହା ଆମର ଆଇନର ବ୍ୟବସ୍ଥା ରହିଛି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମଠ ନାଁରେ ଭଗବତ ବିରୋଧୀ କାର୍ଯ୍ୟ ଚାଲୁଥିବା ଲୋକେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ମଠରେ କୌଣସି ମହିଳା ରହିବା ବାରଣ ଥିଲେ ସୁଦ୍ଧା ଏଠାରେ ମହିଳା ଭକ୍ତ ରହୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ମହନ୍ତଙ୍କ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ବାବାଙ୍କୁ ପ୍ରଶ୍ନ କରିବା ପରେ ସେ ଏହାର ସଠିକ୍ ଉତ୍ତର ଦେଇପାରି ନାହାନ୍ତି।
ତାଙ୍କ କାରନାମା କ'ଣ? ତାଙ୍କ କାରନାମା ତ ଏଇଠି କ'ଣ ପେପର ଦେଇଥିଲା, ଆମେ ତ ଦେଖୁଛୁ ସେଠି ନାରୀ ରହୁଛି, ଉପରେ ଠାକୁର, ତଳେ ରହୁଛି ସବୁ ଦୁଇଟା ଖଣ୍ଡେ ଲେଡ଼ିସ୍ ରହୁଛି, ଗୋଟା ବୁଢ଼ୀ ରହୁଛି।
କହୁ ଆବେ କହିମି କ'ଣ? ମୋର 6 ଜଣ ଅଛନ୍ତି, 6 7 ଜଣ। ଇସ୍କନ ସେଇଟା ବାରମ୍ବାର କାହିଁକି କହୁଛନ୍ତି ମୋତେ? ମୁଁ ଯୋଉଟା କହୁଛି ଆପଣ ସେଇଟା କହୁନାହାନ୍ତି।
ଇସ୍କନ ନେଇ ଲୋକଙ୍କୁ ଅନେକ ଦିନ ହେଲା ଠକି ଚାଲିଥିବାରୁ ମନ୍ଦିରକୁ ବନ୍ଦ କରିବାକୁ ସ୍ଥାନୀୟ ଲୋକେ କହିବା ସହ ମହନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।